ମୁଇଁ ରାନ୍ଧବା ଲାଗି ଏକୁଆଗାର୍ଡ଼ନୁ ପ୍ୟାନ୍ ଛିନୁଛେଁ। ଏକୁଆଗାର୍ଡ଼ର ପ୍ୟାନ୍ ଟିକେ ଭାତ୍ ବଢ଼ିଆ ହେସି, ଉଷୁନା ଚଉଲର୍ ଭାତ୍। ତ ମୁଇଁ ଉଷୁନା ଚଉଲର୍ ଭାତ୍ ରାନ୍ଧଲେ ଏକୁଆଗାର୍ଡ଼ର ପ୍ୟାନ୍ ନେ ଏକା ଅନ୍ଧାନ୍ ମଡ଼ାସି ଆର୍ ଭାତ୍ ରାନ୍ଧସି।
ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ତ ମୁଇଁ 2-3 ଦିନ ଏନ୍ତା, 2-3 ଦିନ କେଁ 8 ଦିନ ପରା ଭିଡ଼ିଓ ବନେଇ ନି ପାରଲି। ଏନ୍ତା ଖାଁସି ଲାଗି କଥା ଦୁଇ ପଦ ହେବି ବେଲେ ତ ପୁରା ଖାଁସି ହେଇଯିଏ, ସେଥିର୍ଲାଗି ମୁଇଁ ଭିଡ଼ିଓ ବନେଇ ନି ପାରୁଥି। ଆଜି ବି ଟିକେ ଟିକେ ଅଛେ ତା ମୋର୍ ସଁ ପୁରା ସଁ ସଁ କରୁଛେ କଥା ହେଲା ବେଲେ। ଏତେ ଥୁଡ଼େ ଖାଁସି ହଉଥିଲା ଯେ କଥା ଦୁଇ ପଦ ହେବି ବେଲେ ତ ଖରଖରେ କରି ପୁରା ଖାଁସି ଉତ୍କି ଯାଉଥିଲା ନା, ସେଥିର୍ଲାଗି ମୁଇଁ ଭିଡ଼ିଓ ବନେଇ ନାଇଁ ପାରୁଥି। ତାର୍ପରେ ଭାବଲି ଆଜି ଟିକେ ଟିକେ ଭଲ୍ ଲାଗୁଛେ, ଖାଁସି ବି ହେତ୍କି ନାଇଁ ହେବାର୍, ଟିକେ କମ୍ ହଉଛେ, ତ ମୁଇଁ ଆଜିଠାନୁ ବନାବି ନା ବୋଇଲି ଆରୁ ଆରମ୍ଭ କରିଛେଁ, ଷ୍ଟାର୍ଟ କରିଛେଁ। ତ ମୁଇଁ ରନ୍ଧାବଢ଼ା ବି ଆରମ୍ଭ କରିଦେଲି ନା। ସକାଳ ଟିଫିନ୍ ପତର୍ ତ ସବୁ ସରିଲା ନା, ଖାଇ ପିଇ ସାରିଲୁ ନା, ଧୁଆ ମଜା ଖୁରିକିନାର ବି ସରିଗଲା। ତାର୍ପରେ ଅନ୍ଧାନ୍ ମଡ଼େଇଛେଁ, ଦାଏଲ୍ ତ ପହେଲା ବସେଇଦେଲି, ଦାଏଲ୍ ସିଝିଲାକେ ଉତରେଇ କରି ଅନ୍ଧାନ୍ ମଡ଼େଇ ଦେଇଛେଁ। ଆର୍ ତାର୍ପରେ ନିକେ ଏବେ ତରକାରୀ ପତର୍ ରାନ୍ଧବି, ମସଲା ମୁସଲି ବାଟ୍ବି। ଆରୁ ଆଜି ତରକାରୀ ନେ ବନାବି କୁବି, ଆଲୁ ଆର୍ ବାଇଗନ୍ ତରକାରୀ ବନାବି। ତ ମୁଇଁ ଇଟାକେ କଟା ଛଟା କରସି, ଫେର୍ ମସଲା ବାଟ୍ବି, ତାର୍ପରେ ଯାଇକରି ରାନ୍ଧବି।
ଅନ୍ଧାନ୍ ବସେଇଥିନି ତ ପ୍ୟାନ୍ ତପଲାକେ ମୁଇଁ ଚଉଲ୍ ପକେଇ ଦଉଛେଁ। ବେଲେ ଏନ୍ତା ପହେଲାନେ ଚଉଲ୍କେ ଧୋଇ ଧୁଆ କରି ରେଡ଼ି କରି ରଖିଥିଲି ନା, ଆରୁ ପ୍ୟାନ୍ ତପଲାକେ ଏବେ ପକେଇ ଦଉଛେଁ।
ମୁଇଁ ଚାଉଲ୍ ପକେଇଦେଲି ନା, ତାର୍ପରେ ନିକେ ଆଜି ମୁଇଁ ଗ୍ୟାସ୍ ନେ ରାନ୍ଧୁଛେଁ, ଚୁଇଲ୍ ନେ ନାଇଁ ରାନ୍ଧବାର୍। ବେଲେ ଚୁଇଲ୍ ନେ ଗାଧବା ଲାଗି ପ୍ୟାନ୍ ମାନେ ତପାବାଟା ନାଇଁ ସରବାର୍, ତ ସେଥିର୍ ଲାଗି ଗ୍ୟାସ୍ ନେ ବି ରାନ୍ଧସି ନା ବୋଇଲି ଆର୍ ଗ୍ୟାସ୍ ନେ ରାନ୍ଧି ଦଉଛେଁ।
ମୋର୍ ଭାତ୍ ବି ଫୁଟ୍ଲା ନା, ତ ଏବେ ମୁଇଁ ଭାତ୍ ଗାଲ୍ବି ନା। ମୁଇଁ ଏନ୍ତା ଦୁଇ ବାନି ଭାତ୍ ରାନ୍ଧସି ଯେ ପହେଲାନେ ତ ଅରୁଆ ଚଉଲର୍ ଭାତ୍ ହେଲାକେ ଗାଲ୍ଲି, ଆର୍ ତାର୍ ପରେ ନିକେ ଏବେ ଉଷୁନା ଚଉଲର୍ ଭାତ୍ ବି ହେଲାକେ ଗାଲି ଦଉଛେଁ। ତାର୍ ପରେ ନିକେ ଏବେ ମସଲା ମୁସଲି ବାଟି ଆନ୍ବି ଆର୍ ତରକାରୀ ରାନ୍ଧବି। ଭାତ୍ ବିଲି ଯିବା ବୋଲିକରି ମୁଇଁ ଜଗିଥିଲି, ମସଲା ବି ନି ବାଟି ନେବାର୍ ତା। ମୁଇଁ ମସଲା ବାଟି ଆନ୍ଲି ଆରୁ ନିକେ ତରକାରୀ ରାନ୍ଧୁଛେଁ ନା। ପହେଲା ତ ତେଲ୍ ଦେଲି, ତାର୍ ପରେ ସୋର୍ଷ ଫୁଟ୍ନା ଦେଲି, ମରିଚ୍ ଗୁଟେ ଖୁଟି ଦେଲି ଆର୍ ପିଆଜ୍ ପକେଇ କରି ଭାଜି ଦଉଛେଁ। ଆରୁ ଭାତ୍ ଗାଲ୍ଲାଟା ମନ୍କେ ଉଲ୍ଟେ ଉଲ୍ଟେ ଦେସି ନା ବୋଇଲି ଆର୍ ଉଲ୍ଟେ ଦଉଛେଁ। ଖାନା ପିନା ସରଲା, ଆର୍ ତାର୍ ପରେ ନିକେ ଖୁରିଗିନା ବି ଧୁଆ ମଜା ସରଲା କି ମୁଇଁ ଦୁଆର୍ ଘର୍ ମାନେ ବନଲେଇ ଆନୁଛେଁ। ବୋଲେ ଦେଖ, ଇ ପାଖେନେ ମୋର୍ ଶଶୁର୍ ପାଞ୍ଜି ଦେଖସତ୍ କିନି, ତ ଇ ପାଖେନେ ଏନ୍ତା ବନଲା ସୁନଲା କରି ନି ହୁଏ ନା। ସେମାନେ ତ ପାଞ୍ଜି ଦେଖସତ୍, ଏନ୍ତା ଗୁଟେ ଗୁଟେ ଲୋକ୍ ଆସୁଥିସତ୍ ନା ଯେ ତ ଉଠି ବି ନାଇଁ ପାରତ୍ ନା, ବସିଥିସତ୍ ନା। ସେଥିର୍ ଲାଗି ନିକେ ସବୁବେଲେ ଏନ୍ତା ବନଲେଇ ବି ନି ହୁଏ। ତାର୍ ପରେ ଏବେ ଟିକେ ଲୋକ୍ ନାଇଁ ଆସ୍ବାର୍ ଛିନା ହେଇସେ ଯେ ମୁଇଁ ଟିକେ ବନଲେଇ ବୁନଲା ଦେସି ବୋଇଲି ଆରୁ ବନଲେଇ ଆନୁଛେଁ।
ଆମର୍ ନିକେ ଘରର ଏନ୍ତା କାଥି ମାନକର୍ ସିମେଣ୍ଟ ମାନେ ଛାଡ଼ି ଯାଉଛେ। ଲୋକମାନେ ବଲସତ୍ କି ଏନ୍ତା ପାଖେନେ ଗ୍ୟାସାଲ୍ ଅଛି ଯେ ତାର୍ ଗ୍ୟାସ୍ କେ ଏନ୍ତା ହଉଛେ ବଲିକରି କହେସତ୍। ଆର୍ ଆମର୍ ଘରର୍ ଲୋକମାନେ ସବୁ ବଲସନ୍ କି ବେଲ୍ ଲାଗି, ବେଲ୍ ଟିକେ ଖରାପଟା ଯେ ସେଥିର୍ ଲାଗି ସିମେଣ୍ଟ ମାନେ ଛାଣି ଛାଣି ଯାଉଛେ ବଲିକରି କହେସତ୍। ଆରୁ ନିକେ ଏନ୍ତା ଦୁଆର୍ ତ ଲିପିଥିଲି ମୁଇଁ, ବର୍ଷା ହେଲା ତ ସବୁ ମେଟ୍ ଧୋଇ ହେଇଗଲା। ମୋର୍ ଦୁଆର୍ ନିକେ ଢାଲେ ବି ଭଲ୍ ନାଇଁ ଦିଶବାର୍ ନା, ଖଣିଆ ଖଣିଆ ଦିଶୁଛେ ସବୁ ବାଟେନେ। ଯେତେ ଢାଲେ ହେଲେ ସବୁ ପ୍ଲେନ୍ ଦିଶବା ତାକେ। ସବୁ ତ ଏନ୍ତା ବର୍ଷା ପାଏନ୍ ବାଜଲାଟା ତ ଖାଲ୍ ଖାଲ୍ ହେଇଯାଇଛେ ନା। ଏନ୍ତା କରି ମୁଇଁ ସବୁ ବାଟେ ବନଲେଇ ଦେସି। ଯେତେ ସୁନ୍ଦର କରି ଲିପିଥିଲି, କେନ୍ତା ଅବସ୍ଥା ହେଇଗଲା ବର୍ଷା ହେଲାକେ। ଆଜି ପବନ ଧରିଥିଲା ଯେ ଆମର୍ ପଛ୍ ସାଇଡ଼୍ର, ଘରର୍ ପଛ୍ ସାଇଡ଼୍ ବାଟେନେ ବଉଁଶ୍ ବୁଟା ଅଛେ ଯେ ସେ ବଉଁଶ୍ ପତର୍ ମାନେ ସବୁ ଉଡ଼ି ଆସିଥିଲା ଯେ ବେଶୀ ନି ଉଡ଼ି ଆସିଥିର୍, କମ୍ କମ୍ ଉଡ଼ି ଆସିଛେ। ଆରୁ ବେଶୀ ଯଦି ଧୁକା ଧରିଥିଲେ ବେଶୀ ଉଡ଼ି ଆସିଥିତା। ତ ବନଲେ ବନଲା ଦେଲେ ଗୁଟେ ଦୁଇ ଚାରିଟା ପରା ପଡ଼ିଛେ ଯେ ତ ବନଲେ ଦିକର୍ ରାପି ଦିକର୍ ଫିକିଦେଲେ ଯିବା ନା। ଆର୍ ବେଶୀ ଯଦି ପଡ଼ିଥିତା ବେଲେ, ଧୁକା ବେଶୀ ହେଇଥିଲେ ବେଶୀ ପଡ଼ିଥିତା ନା, ଇନେ ଏକା ପୁଡ଼ାବାର୍ ପଡ଼ିଥିତା ମକେ। କମ୍ ହେଇଯାଇ ପାଖେନେ ପୁଡ଼ାବାର୍ ନି ପଡ଼େ ନା, ଉଜେ ବନଲେ କରି ଏନ୍ତା ଖତ୍ ଗଦାନେ ନେଇକରି ପକେଇଦେବି ନା। ପଞ୍ଚାୟତ ଭୋଟ୍ ହେବା ଯେ ନିକେ ଏନ୍ତା ଆମର୍ ବାହାଡ଼ାର୍ କାଥିନେ କାର୍ କାର୍ ପୋଷ୍ଟର୍ ଛପାଲେ ନା ବୋଲି ମୁଇଁ ଦେଖି ଆସିଥିଲି। ତ ଆମର୍ ଗାଁର୍ ପିଲା ଟୁକେଲ୍ ମାନେ ସାଇକେଲ୍ ଶିଖୁସତ୍ କେଡ଼େ ସୁନ୍ଦର କରି। ତ ଏନ୍ତା ରାସ୍ତାନେ ଗାଡ଼ି ମଟର୍ ମାନେ ନେଇ ଚାଲବାର୍ ଚିହ୍ନା ହେଇସେ ଯେ ଭଲ୍ସେ ଶିଖି ପାରୁଛତ୍ ନା। ଆମ ଘରକେ ଲୋକ୍ ଆସ୍ଲେ ଆରୁ ସାଙ୍ଗେ ସାଙ୍ଗେ ପଲେଇ ଯାଉଛତ୍ ନା। ଏନ୍ତା ଥେବ ଛନେକ୍ ଥେବ ବସ ବଏଲାକେ ବି ନି ବସିନା, ଠିଆ ଠିଆ ଚା ଟିକେ ବସେଇଲାକେ ପିଇଲେ ଆର୍ ପଲେଇ ଯାଉଛତ୍ ନା। ତ ମୁଇଁ ଭିଡ଼ିଓ କରୁଛେଁ, ମକେ ହାଏ କର ବୋଇଲି ଯେ ହାଏ କଲେ। ତାର୍ ପରେ ନିକେ ଇ ନାନୀ ଆରୁ ଦାଦା ନିକେ ମୋର୍ ଶାଶ୍‌ର ତାକର୍ ବଡ଼୍ ବହେନର୍ ଝି ଜୁଏଁ ହେ। ତ ଇମାନେ ଏନ୍ତା କନିଆ ଆନି ଛାଡ଼ିଥିଲେ। ଆମର୍ ଗାଁର୍ 5 କିଲୋମିଟର୍ ଦୂର୍ ହେବା ଆମର୍ ଗାଁନୁ, ସେ ଗାଁକେ ଆସିଥିଲେ। ତ ନାନୀ ବୋଇଲେ କି ମୋର୍ ମେସି ମଶାକେ ଦେଖ୍ବି ଆରୁ ଯିବି, ପାଖ୍କେ ତ ଆଇସଛେ ନା, ଚାଲ ଯିମୁ ବୋଇଲେ ଆର୍ ଆମ ଘର୍କେ ଆସ୍ଲେ। ତ ଭଡ଼ା ଗାଡ଼ି ତ ନେଇଥିବେ ନା, ସେଥିର୍ ଲାଗି ଖେଇକରି ଯିବ ସନ୍ଧ୍ୟାକେ ରାନ୍ଧସୁଁ ବୋଇଲି ଯେ ନି ବୋଇଲେ। ତ ଚା ଟିକେ ବନ୍ଦ ଦେଲାକେ ପିଇଲେ ଆରୁ ଯାଉଛତ୍। ତ ନାନୀ ନିକେ କେତେ ସରଦା ହେଇଗଲେ ଆମ ଘର୍ ଆସ୍ଲାକେ। ଯା ହଉ, ମୁଇଁ କେତେ ଦିନନୁ ଆସ୍ବି ଆସ୍ବି ବୋଲୁଥିଲି, ଆସି ନି ପାରୁଥି, ଆଜି ଆସ୍ଲି, ଦେଖ୍ଲି, ଯା ହଉ ଏତ୍କି ଦେଖି ପାର୍ଲି ଯେ ଇଟା ବଡ଼୍ କଥା ହେନା। ଆମର୍ ଲାଗି ରନ୍ଧାବଢ଼ା ନି କରନା, ଆମେ ଏବେ ପଲାମୁ ନା ବୋଇଲେ ଆର୍ କହେଲେ ଆର୍ ପଲେଇ ଯାଉଛନ୍ ନା।